ଯାଜପୁର ଜିଲ୍ଲାର ଯାଜପୁର ରୋଡ ପୋଲିସକୁ ବଡ଼ ସଫଳତା ମିଳିଛି। ଛଅ ଜଣ ଡକାୟତକୁ 12 ଘଣ୍ଟା ମଧ୍ୟରେ ଗିରଫ କରିବାକୁ ସକ୍ଷମ ହୋଇଛି। ଲୁଟ୍ କରିଥିବା 6400 ଟଙ୍କା ଜବତ କରିବା ସଙ୍ଗେ ଖଣ୍ଡା ସହ ମାରଣାସ୍ତ୍ର ଜବତ କରିଛି। ଏ ସମ୍ପର୍କରେ ଯାଜପୁର ରୋଡ ଥାନା ପରିସରରେ ଯାଜପୁର ରୋଡ ଏସ୍ଡିପିଓ ଶରତଚନ୍ଦ୍ର ପାତ୍ର ବିଭିନ୍ନ ଗଣମାଧ୍ୟମକୁ ସୂଚନା ଦେଇ କହିଲେ, ଗତ 9 ତାରିଖରେ ରାସ୍ତାରେ ସନ୍ଧ୍ୟା ସମୟରେ ମନୋଜ ରଞ୍ଜନ ସାହୁ, ମାନସ ଦଳେଇ ସାତବାଁସିଆ ଗ୍ରାମର ଦାନଗଦି ରାସ୍ତାରେ ନିଜ ଘର ମାନଗୋବିନ୍ଦପୁର ଫେରୁଥିବା ସମୟରେ ଦାନଗଦି ଅଞ୍ଚଳର ଛଅ ଜଣ ଦୁର୍ବୃତ୍ତ ଖଣ୍ଡା ମାରଣାସ୍ତ୍ର ବେକରେ ଲଗାଇ ମାରିଦେବାକୁ ଧମକ ଦେଇଥିଲେ। ମାଡ଼ ମାରି ଦୁହିଁଙ୍କ ପକେଟରୁ 6400 ଟଙ୍କା ଲୁଟି ନେଉଥିଲେ। ଏ ସମ୍ପର୍କରେ ଦାନଗଦି ଫାଣ୍ଡିରେ ଶ୍ରୀ ନାୟକ ଅଭିଯୋଗ କରିଥିଲେ। ଯାଜପୁର ରୋଡ ଥାନା ଅଧିକାରୀ ଆଶିଷ କୁମାର ସାହୁ ପୋଲିସ ଟିମ୍ ଧରି ଦାନଗଦି ଅଞ୍ଚଳ ଚଢ଼ାଉ କରି ଧୂଳିଗଡ଼ ଜଙ୍ଗଲରୁ ଛଅ ଜଣଙ୍କୁ ଗିରଫ କରିଥିଲେ। ଆଜି ଡକାୟତମାନଙ୍କୁ କୋର୍ଟ ଚାଲାଣ କରାଯାଇଛି।
ଯେ ପ୍ରେସ୍ ମିଟ୍, ହଁ ସାର୍, କ'ଣ କେମିତି ଘଟଣା ହେଇଥିଲା ଆଉ କେମିତି କ'ଣ ଏମାନେ ଧରିଲେ, କ'ଣ ହେଇଥିଲା ପ୍ଲାନିଂ, ଟିକେ ଡିଟେଲ୍ସ।
ଆମର 9/6/26 ଗତକାଲି ଆମର ମନୋଜ ନାୟକ ଆଉ ମାନସ ଦଳେଇ ଏମାନେ ଫେରୁଥିଲେ, ସାତବାଇଁଶାରୁ ଫେରୁଥିଲେ। ଆଙ୍କ ଘର ହେଉଛି ମାନଗୋବିନ୍ଦପୁର। ଏମାନେ ମୋଟରସାଇକେଲ ଫେରୁଥିଲେ। ଆମର ଦାନଗଦି ହାଟ ପାଖରେ ରାତ୍ରି ସମୟରେ ତାଙ୍କୁ ଛଅ ଜଣ ଡକାୟତ ତାଙ୍କୁ ଅଟକେଇ ଭୟଭୀତ କରି ଖଣ୍ଡା ଦେଖେଇ ତାଙ୍କଠାରୁ ମୋବାଇଲ ଫୋନ୍, 6600 ଟଙ୍କା, ଜୀବନ ମାରିଦେବା ଧମକ ଦେଇ ଏବଂ ମାଡ଼ପିଟ କରି ତାଙ୍କ ପାଖରୁ ଛଡ଼େଇ ନେଇଥିଲେ। ତାପରେ ଏ ସଂକ୍ରାନ୍ତରେ ସେ ଆସି ଦାନଗଦି ଫାଣ୍ଡିରେ ରିପୋର୍ଟ ଦେଲା ପରେ ଆମର ଗୋଟେ ମାମଲା ରୁଜୁ ହେଇଥିଲା, ମକଦ୍ଦମା ସଂଖ୍ୟା 364, ଆମର 302, 310(2 BNS, ଯେଉଁଟା ଆଗରୁ ଥିଲା 395, ଆଉ 25, 27, 25 ଆର୍ମସ୍ ଆକ୍ଟରେ ଗୋଟେ ମାମଲା ମକଦ୍ଦମା ରୁଜୁ ହେଇଥିଲା। ଆଇଆଇସି ଯାଜପୁର ରୋଡ଼ ଏବଂ ତାଙ୍କ ଟିମ୍ ବିଭିନ୍ନ ଜାଗାରେ ଛାପା ମାରି ରେଡ୍ କରି ଆମ ପଛରେ ଯେଉଁ ଠିଆ ହେଇଥିବା ଛଅ ଜଣ ମୁଦାଲା ଡକାୟତମାନଙ୍କୁ ଗିରଫ କରିଛନ୍ତି। ସେ ଯେଉଁ ଖଣ୍ଡାଟି ବ୍ୟବହୃତ ହେଇଥିଲା ଡକାୟତିରେ, ସେଇଟା ତାକୁ ମଧ୍ୟ ସିଜର କରିଛନ୍ତି। ଯେଉଁ ମୋବାଇଲ ଯାଇଥିଲା, ଛଡ଼େଇ ନେଇଥିଲେ ମୋବାଇଲ ଆଉ ଟଙ୍କା, ତାକୁ ମଧ୍ୟ ଜବତ କରାଯାଇଛି। ସେମାନଙ୍କୁ ଗିରଫ କରାଯାଇଛି। ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯିବ।
ବ୍ୟାସନଗରରୁ ପ୍ରଦନ କୁମାର ବୋଇତାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।